ଯେତେ ମୋର ମା ଭଉଣୀମାନେ ଅଛନ୍ତି ହୁଳହୁଳି ଦେବେ, ମା ସନ୍ତୋଷୀ ଦେଖି ମୋ ଦେହକୁ ବିରାଜମାନ କରିବି।
ତୋ ଦେହକୁ ନାଇଁ ରେ ପୁଅ, ମୋ ଦେହକୁ ଆଇବ।
ହଁ। ହଁ, ପଚାରେ।
ଡାକିଲି ମାକୁ।
ଡାକେ।
ସେ ମାଙ୍କୁ ସ୍ୱଚ୍ଛ ହୃଦୟରେ ଡାକିବି, ମା ଆଇବ, ମୋ ଦେହରେ ରହିବ, ମା ଯୋଉଟା ପଚାରିବ ତୁ କହୁ।
ଠିକ ଅଛି, ପଚାରି।
ଡାକିଲି।
ଡାକେ।
ମା କାଇଁ ମୋ ଦେହକୁ ଆ।
ପୁଅ ଯାଉଛି, ପାଇପ ମୂଳରେ ହେଇଛି, ଯାଉଛି।
ହଁ।
ଏଇଟା ମା କହିଲା। ଏ ବନ୍ଧ ଗୁଡ଼ା ନାହିଁ, ଏ ଗାଁରେ ବନ୍ଧ ନାହିଁ, ସେ ପାଇପ ପାଖରେ ହେଇଛି ରେ ପୁଅ, ମୁଁ ଆଉଛି ବୋଲି କହିଲା। ପକା ପକା ହରିବୋଲ ହୁଳହୁଳି ପକା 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 ପକା। ରସଗର ସୁତା ମାଲ ଘେନ ମିନତି, ମା ଘେନ ମିନତି, ମା ଘେନ ମିନତି। ରସା ସୁତା ପତି ତତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲୁ ନିଧନ, ରାଜା କରାଇଲୁ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲୁ ବିଭୀଷଣ।
କେଉଁ ଦେବତା ଆସି ହୋଇଲ ପ୍ରସନ୍ନ, କେଉଁ ଦେବତା ଆସି ହୋଇଲ ପ୍ରସନ୍ନ, କିଏ ବା ଦେବୀ କଲ ତୁମ୍ଭେ ଆଗମନ। ତ୍ରିସନ୍ଧ୍ୟା କାଳରୁ ମାତ ଜାଗର ଜାଳି ବସିଅଛି ଏବେ ତୋର ନାମକୁ ଭାଳି। ନ କରିବୁ ଅଳି ପୁଣି ହେ ଦେବଗଣ, ଲାଜ ନ କରିବୁ ମତେ ଅଳି।
ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସତୀ ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା ବିମଳା କମଳା ଯେ ଗୌରୀ, ଶରଣ ପାଦେ ତୋହରି ଗୋ ଭଗବତୀ, ଆଜ ଶରଣ ପାଦେ ତୋହରି।
ହଉ ହଉ।
ଶୁଣ ଦଦା ଏବେ ମୋହର ପ୍ରଶ୍ନ, ଶୁଣ ଦଦା ଏବେ ମୋହର ପ୍ରଶ୍ନ, ଠିକେ ଠିକେ କରି ଆଜ ଦେବ କହିଣ, ଠିକେ ଠିକେ କରି ଆଜ ଦେବ କହିଣ।
ହଉ।
ହଇରେ ହଇରେ ଦୁଆରୀ ପିଲା, ହଇରେ ହଇରେ ଦୁଆରୀ ପିଲା, ମାଇପ ଗର୍ଭରୁ ଘଇତା ଜନ୍ମ ହେଲା। ହଇରେ ହଇରେ ଦୁଆରୀ ପିଲା, ମାଇପ ଗର୍ଭରୁ ଘଇତା ଜନ୍ମ ହେଲା। ଏ ପ୍ରଶ୍ନର ଉତ୍ତର ତୁମ୍ଭେ ଦେଅ ବୁଝାଇ, ଶୁଣୁଥିବେ ସବାଜନେ ମନ କନ ଦେଇ, ଶୁଣୁଥିବେ ସବାଜନେ ମନ କନ ଦେଇ। ମୁଁ ନାଚୁଥିବି ଥେଇ ଥେଇ ଗାୟକ ଭାଇ, ଆଜି ନାଚୁଥିବି ଥେଇ ଥେଇ।
କଣ କହିଲୁ?
ହଇରେ ହଇରେ ଦୁଆରୀ ପିଲା,
ହଇରେ ହଇରେ ଦୁଆରୀ ପିଲା,
ମାଇପ ଗର୍ଭରୁ ଘଇତା ଜନ୍ମ ହେଲା।
ହଇରେ ହଇରେ ଦୁଆରୀ ପିଲା।
ହଁ।
ମାଇପ ଗର୍ଭରୁ ଘଇତା ଜନ୍ମ ହେଲା।
ଜନ୍ମ ହେଲା କହ।
ଏଇଟା ଗୋଟେ ପ୍ରଶ୍ନ।
ହଁ, ତୋର ସେଇଟା ଗୋଟେ ପ୍ରଶ୍ନ।
ହଇରେ ହଇରେ ଦୁଆରୀ ପିଲା, ମାଇପ ଗର୍ଭରୁ ଘଇତା ଜନ୍ମ ହେଲା।
ଜନ୍ମ ହେଲା।
ତୋର ମାଇପର ଗର୍ଭରୁ ଆଉ ତୋର ଘଇତା ଜନ୍ମ ହେଲା।
ମୋର ମାଇପ ତୋର ମାଇପ କା ମାଇପ ନାହିଁ ରେ ପୁଅ।
ହଁ।
ପ୍ରଶ୍ନଟା ପଚାରିଲି ସେ ପ୍ରକାର।
ହଇରେ ହଇରେ ଦୁଆରୀ ପିଲା,
ମାଇପ ଗର୍ଭରୁ ଘଇତା ଜନ୍ମ ହେଲା। କୋ ମାଇପ ଗର୍ଭରୁ କୋ ଘଇତା ଜନ୍ମ ହେଇଛି କହ।
ହଇରେ ମାଇପ ଗର୍ଭରୁ ଘଇତା କେମିତି ଜନ୍ମ ହବରେ?
କେଜାଣି?
ପୁଅ ସିନା ଜନ୍ମ ହବରେ।
କିଏ ଜନ୍ମ ହେଇଛି କେଜାଣି, ମାତ୍ର ଘଇତା ଜନ୍ମ ହବାକୁ ପଡିବ।
ନାନୀ। ନାନୀ, ମାଇପ ଗର୍ଭରୁ ପୁଅ ଜନ୍ମ ହେଇଥିବ, ଆଉ ଘଇତା କି ଜନ୍ମ ହେଲା ରେ?
ଏ ପୁଅ। ପୁଅ ଜନ୍ମ ହବା କିଏ ଜାଣିନି ରେ ପୁଅ।
ହଁ।
ଛୋଟ ପିଲାଟା କହିଲେ ପଚାରିଦେଲେ କହିଦେବ ଯେ ମା ଗର୍ଭରୁ କିଏ ଜନ୍ମ ହେଇଛି ବୋଇଲେ ପୁଅଟା ଏକା ଜନ୍ମ ହେଇଛି ବୋଲି କହିବ।
ଆଚ୍ଛା।
କିନ୍ତୁ ପୁଅ ଜନ୍ମ ନ ହେଇକିରି ଘଇତା କେମିତି ଜନ୍ମ ହେଇଛି କହ।
ହଇରେ ହଇରେ ଦୁଆରୀ ପିଲା, ମାଇପ ଗର୍ଭରୁ ଘଇତା ଜନ୍ମ ହେଲା।
ବାଉଳି ହେଇଯିବୁ, ବାଉଳି ହେଇଯିବୁ। ଚର ଚର ପେଣ୍ଟରେ ମୁତି ପକାଇ କହୁନୁ ତୁ।
ହୁଁ।
ଏ ଗରମକୁ ସମାନ ତ କି ପ୍ରଶ୍ନର ଉତ୍ତର କହିବୁ? ଏ କେଁ କେଁ ବନ୍ଦ କରେ ସିଆଡ଼େ, ମୁଣ୍ଡଟା ମୋର ଖରାପ ହେଇଯିବ। ମୋ ଦେହ ହିଟ୍ ହେଲା ଟାଇମରେ କିଛି କରିବନି। ହଁ।
ହଁ।
ତୁ କି ପ୍ରଶ୍ନର ଉତ୍ତର କହୁ?
ହଁ।
ଠିଆରେ ମୁତି ପକଉ, ଠିଆରେ ମୁତିବୁ ଚର ଚର ହେଇକି ରେଡି।
ହଁ।
ତୋର ପରି ପାଞ୍ଚୁଡ଼ା ଦୁଆରୀ, ତୋର ପରି ପାଞ୍ଚୁଡ଼ା ଦୁଆରୀ କି ଉଦୁଦିଆ ଖରାରେ ଠିଆରେ ଚର ଚର ମୁତେଇଛି।
ହଁ।
ତତେ 6 ନମ୍ବରରେ ରଖିଲି। ତୁ ଏବେ ଏଇ ମଣ୍ଡପରେ, ଏ ମଣ୍ଡପରେ ଲାଇଟ୍ ବନ୍ଦ ହବନି, ଲାଇଟ୍ ଲାଗି ମୁତୁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ। ହେଲେ ଏଇଟା କୋଉଥିରୁ ପଚାରିଲୁ? ଭାରତ ନା ଭାଗବତ ନା ହରିବଂଶ ନା ଅଷ୍ଟାଦଶ ପୁରାଣ? ଏଇଟା କୋଉଥିରୁ ମତେ ପଚାରିଲୁ କହିଲୁ?
ଏଇଟା କୋଉଥିରେ ଲେଖା ହେଇଛି ବୋଲଛୁ କିରେ?
ହଁ।
ଏଇଟା ବହିରେ ଲେଖା ହେଇଛି।
ଆରେ ବହିରେ ଲେଖା ହଉନି, କଣ କାନ୍ଥ ବାଡ଼ରେ ଲେଖା ହଉଛି କି?
ହଁ।
ଆରେ କୋଉ ପୁରାଣରେ ଲେଖା ଅଛି?
ଓ କୋ ପୁରାଣ? ଏଇଟା ଷଣ୍ଢ ପୁରାଣ, ଷଣ୍ଢ ପୁରାଣ। ଗାଈ କହୁଛି ଷଣ୍ଢକୁ ଚା ପଳବା ଦାଣ୍ଡକୁ।
କେତେ ଜ୍ଞାନ!
ବହିର ନା ଆଉ କିସର ପୁଅ।
ହଉ, ତୁ ତ ମାଙ୍କୁ ଡାକିଲୁ।
ହଁ।
ମା ସନ୍ତୋଷୀ ମାତାଙ୍କୁ ଡାକିଲୁ।
ଡାକିଲି।
ସନ୍ତୋଷୀ ମାଙ୍କର ବାପା କିଏ ଜାଣିଛୁ? ଗଣେଶ୍ୱର।
ଗଣେଶ୍ୱର।
ମୁଁ ଗଣେଶ୍ୱରଙ୍କୁ ପଦେ ଡାକିବି।
ଡାକେ।
ଆହୁରି ଜୟ ଗଜାନନ ହେ ଗୌରୀ ନନ୍ଦନ, ଆହୁରି ତବ ପାଦ ମୁଞ୍ଜକୁ ଘେ କରେ ନିବେଦନ।
ହଇ ହଇ।
ଆହୁରି ଜୟ ଗଜାନନ ହେ ଗୌରୀ ନନ୍ଦନ, ତବ ପାଦ ମୁଜକୁ କରେ ନିବେଦନ।
ଧୀରେ ଧୀରେ।
ପୃଥୁଳ ଉଦୟ ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଧାର। ବଟ ବିଟପି ମୂଳ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ହେ ପଶ୍ଚିମରେ ରହି, ଦିଗ ଭ୍ରମଣ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲ ଦକ୍ଷିଣ ଦ୍ୱାରେ।
ହଇ।
ବାରେ ହୋଇଗଲା ଜ୍ଞାନ ଶୂନ୍ୟ
ହେ ଗଜାନନ,
ବାରେ ହୋଇଗଲା ଜ୍ଞାନ ଶୂନ୍ୟ। ଧ୍ୱଜ ମସ୍ତକ ହାଣି ଗଳାରେ ଯୋଡ଼ିଲେ, ଆହୁରି ଗଜାନନ ନାମଟି ଗିରୀଶ ଦେଲେ।
ହଉ ହଉ।
ପୋଛିଲେ ପୟର ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ
ବିନାୟକ,
ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଏଥିର ବିଷୟଟି ଆଜ ଦେବା କହିଣ।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ, ପ୍ରଶ୍ନର ଉତ୍ତରଟି ଆଜ ଦେବି ବତାଇ। ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ। ହଇରେ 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 ଆରେ ଦୁଆରି ପିଲା, ଦେଖ ହଇରେ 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 ଆରେ ଦୁଆରି ପିଲା, ମାଇପର ଗର୍ଭରୁ ହୋଇତା ଜନମ ହେଲା।
ଠିକ।
ଆହୁରି ହଇରେ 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 ଆରେ ଦୁଆରି ପିଲା, ମାଇପ ଗର୍ଭରୁ ହୋଇତା ବାପ ଜନମ ହେଲା। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ। ଏହି ପ୍ରଶ୍ନର ଉତ୍ତର ଆଜ ଦେବା କଠିନ। ପ୍ରଶ୍ନର ଉତ୍ତର ମୁଁ ଦେବି ବତାଇ, ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ, ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ। ଯେତେବେଳେ ସୃଷ୍ଟି ହେ ଜଳ ମଗ୍ନ ଯେ ହୋଇଛି, ନା ଚନ୍ଦ୍ର ସୂର୍ଯ୍ୟ ତାରା ଆକାଶରେ ଅଛନ୍ତି, ସାରା ବ୍ରହ୍ମାଣ୍ଡ ଏପରି ଜଳମଗ୍ନ ଯେ ହୋଇଣ, ଏ ସାରା ବ୍ରହ୍ମାଣ୍ଡ ହେ ଜଳମଗ୍ନ ହୋଇଣ। କୌଣସି ଜୀବ ଜନ୍ତୁ ନଥିଲା ହେ ଜାଣ। ଆଲୋଚନା କର ହେ ମୋର ପଣ୍ଡିତ ଜନ, ଆଲୋଚନା କରନ୍ତୁ ହେ ମୋର ପଣ୍ଡିତ ଜନ। ସର୍ବପ୍ରଥମେ ଦେଖ ହେ ଆଦି ଅନାଦି ହୋଇଥିଲେ ଜନମ। ଆଜ୍ଞା ଆଦି ଅନାଦି ହେ ଜନମ ହୋଇଲେ, ଦେଖ ଆଦି ଅନାଦି ହେ ଜନମ ହୋଇଲେ। ଦିନେ ଆଦି ମାତା ବସି ଦେଖ ବିଚାର କଲେ, ଏ ସୃଷ୍ଟି କିପରି ତିଆରି ହେବ ବୋଲି ବିଚାର କରନ୍ତି। ଅନାଦି ପୁରୁଷକୁ ଯାଇ ଆଦି ମାତାରେ କହନ୍ତି, ତେଣୁ ଆଦି ଅନାଦି ହେ ରମଣ କରିଛନ୍ତି। ଆଜ୍ଞା ଆଦି ଅନାଦି ହେ ରମଣ କରିଲେ, ଦେଖ ଆଦି ଅନାଦି ହେ ରମଣ କରିଲେ, ଅନାଦି ପୁରୁଷଙ୍କର ବ୍ରହ୍ମ ସ୍ଖଳିତ ହୋଇଲେ, ଅନାଦି ପୁରୁଷଙ୍କର ବ୍ରହ୍ମ ସ୍ଖଳିତ ହୋଇଣ, ଅନାଦି ପୁରୁଷଙ୍କର ବ୍ରହ୍ମ ସ୍ଖଳିତ ହୋଇଣ। ସେହି ବ୍ରହ୍ମକୁ ଦେଖ ଆଦି, ସେହି ବ୍ରହ୍ମକୁ ଅନାଦି ପୁରୁଷ ହେ ହସ୍ତରେ ଧରିଣ, ଅନାଦି ପୁରୁଷ ହେ ବ୍ରହ୍ମକୁ ଧରିଲେ, ଅନାଦି ପୁରୁଷ ହେ ବ୍ରହ୍ମକୁ ଧରିଲେ। ତିନି ଧାର ହୋଇ ବ୍ରହ୍ମ ତଳକୁ ଖସିଲେ, ତିନି ଧାର ହୋଇ ବ୍ରହ୍ମ ତଳରେ ପଡ଼ିଣ। ସେହିଠାରୁ ଦେଖ ବ୍ରହ୍ମା ବିଷ୍ଣୁ ଶିବ ହୋଇଥିଲେ ଜନମ। ଆଜ୍ଞା ବ୍ରହ୍ମା ବିଷ୍ଣୁ ଶିବ ଜନମ ହୋଇଲେ, ବ୍ରହ୍ମା ବିଷ୍ଣୁ ଶିବ ଦେଖ ଆଜ୍ଞା ଜନମ ହେଲେ। ଅତି ଆନନ୍ଦରେ ଆଦି ଅନାଦି ହେ ରହିଲେ,
ହଇ ହଇ।
ଆଦି ଅନାଦି ଦେଖ ହେ ତହୁଁରେ ରହନ୍ତି। ଏ ଏପରି କିଛି ଦିନ ବାପ ବିତି ଯାଇଛି,
ହଇ ହଇ
ଏପରି କିଛି ଦିନ ବାପ ଆହୁରି ବିତି ଯେ ଗଲା। ଦିନେ ଆଦି ମାତା ବସି ବାପ ବିଚାର କଲା।
ହଇ ହଇ।
ଆଦି ମାତା ଦେଖ ବସି ହେ ବିଚାର କରିଣ, ଏ ସୃଷ୍ଟି କିପରି ତିଆରି ହୋଇବ ଭାବିଣ। ଏପରି ଆଦି ମାତା ଦେଖ ବସି ବିଚାର କଲେ, ଆହୁରି ବ୍ରହ୍ମାଙ୍କର ପାଶରେ ଆଦି ମାତା ହାଜର ହୋଇଲେ। ଆଦି ମାତା ପାଶରେ ବ୍ରହ୍ମା ଆଜ୍ଞା, ବ୍ରହ୍ମାଙ୍କର ପାଶରେ ଆଦି ମାତା ପ୍ରବେଶ ହୋଇଣ। ହଁ ନାରେ, ବହୁତ ପ୍ରକାର ଆଦି ମାତା ବ୍ରହ୍ମାଙ୍କୁ କହିଣ। ବହୁତ ପ୍ରକାର ଆଦି ମାତା ବ୍ରହ୍ମାଙ୍କୁ କହିଲେ, ମୋ ସହିତ ରମଣ କରନ୍ତୁ ବୋଇଲେ। ଏପରି ଆଦି ମାତା ବ୍ରହ୍ମାଙ୍କୁ କହନ୍ତି, ଏପରି ଆଦି ମାତା ବ୍ରହ୍ମାଙ୍କୁ କହନ୍ତି। ସେତେବେଳେ ବ୍ରହ୍ମା ଦେଖ ହେ ମନା ଯେ କରନ୍ତି, କହିଲେ ମା ତମେ ମତେ ଜନ୍ମ ଦେଲ,
ଜନ୍ମ ଦେଲ,
ତମେ ମତେ ଜନ୍ମ ଦେଲ,
ହଁ
ପୁଣି ଆଉ ଥରେ ମତେ ରମଣ କରିବା ପାଇଁ କହିଲ।
କହୁଛ,
ତମେ ମତେ ଜନ୍ମ ଦେଲ, ଆଉ ଥରେ ମୋ ସହିତ ରମଣ କରିବା ପାଇଁ କହୁଛ।
ଗନ୍ଧିଆ କଥା କହୁଛ।
ବ୍ରହ୍ମା ମନା କରିଦେଲେ, କହିଲେ ମା ତମେ ହଉଛ ମୋର ମା, ମୁଁ ହଉଛି ତୁମର ପୁତ୍ର, ମୁଁ ତମ ସହିତ କେମିତି ରମଣ କରିବି ମା?
ମା ପୁଅ କେମିତି ରମଣ କରିବି?
ଆରେ ସେତେବେଳେ ବ୍ରହ୍ମା ହେ ମନା ଯେ କରନ୍ତି, ଆହୁରି ସେତେବେଳେ ବ୍ରହ୍ମା ମନା ଯେ କରନ୍ତି, ବ୍ରହ୍ମାଙ୍କୁ ଦେଖ ଆଦି ମାତା ଅଭିଶାପ ଦିଅନ୍ତି। ଯେତେବେଳେ ବ୍ରହ୍ମା ମନା ଯେ କରିଲେ, ଯେତେବେଳେ ବ୍ରହ୍ମା ହେ ମନା ଯେ କରିଲେ, ଆଦି ମାତା ବ୍ରହ୍ମାକୁ ଅଭିଶାପ ତହୁଁ ଦେଇଥିଲେ। ଅପୂଜ୍ୟ ହୁଅ ବୋଲି ଦେଖ ମାତା ଅଭିଶାପ ଦିଅନ୍ତି, ଅପୂଜ୍ୟ ହୁଅ ବୋଲି ଆଦି ମାତା ଅଭିଶାପ ଦିଅନ୍ତି। ତେଣୁ କଳି ଯୁଗରେ ବ୍ରହ୍ମା ଅପୂଜ୍ୟ ହୁଅନ୍ତି। କୌଣସି ଜାଗାରେ ବ୍ରହ୍ମା ମନ୍ଦିର ନାହିଁ, ଅଛି କି? ଆପଣମାନେ ଦେଖନ୍ତୁ, କୌଣସି ଜାଗାରେ ଭାରତ ବର୍ଷରେ କୌଣସି ଜାଗାରେ ବ୍ରହ୍ମା ମନ୍ଦିର ନାହିଁ କି ବ୍ରହ୍ମାଙ୍କୁ ମଧ୍ୟ ପୂଜା କରାଯାଏ
ନାହିଁ, ସ୍ୱତନ୍ତ୍ର ଭାବରେ ପୂଜା କରେ ନାହିଁ।
କାହିଁକି ନା ଆଦିମାତା ଅଭିଶାପ ଦେଇଥିଲେ।
କାହିଁକି? ଅଭିଶାପ ଦେଇଥିଲେ।
ଆଦିମାତା ଯେତେବେଳେ ବ୍ରହ୍ମାଙ୍କୁ କହିଥିଲେ, ଆରେ ବାପ, ଏ ସୃଷ୍ଟି ତିଆରି କରିବି ବୋଲି ମୁଁ ବିଚାର କରୁଛି, ତେଣୁ ମୋ ସହିତ ଟିକେ ରମଣ କର।
ଠିକ
ସେଇଠି ବ୍ରହ୍ମା ମନା କରିବା ଯୋଗୁଁ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ ଆଦିମାତା, ତୁ ମତେ ମନା କଲୁ, ତେଣୁ ତୋତେ ମୁଁ ଅଭିଶାପ ଦେଉଛି, ତୁ ଅପୂଜ୍ୟ ହେଇକିରି କଳିଯୁଗରେ ରହିବୁ।
କଲୁ, ରହିବୁ
କଳିଯୁଗରେ ଅପୂଜ୍ୟ ହେଇକିରି
ରହିବୁ
ରହିଲେ ନା ଆଜ୍ଞା? ବ୍ରହ୍ମା ମନ୍ଦିର କୋଉଠି ଅଛି କି?
ନାହିଁ
ଭାଇମାନେ ଲକ୍ଷ୍ୟ କରନ୍ତୁ, ବନ୍ଧୁମାନେ, ମା ଭଉଣୀମାନେ ଲକ୍ଷ୍ୟ କରନ୍ତୁ, କିନ୍ତୁ ବିଷୟଟା ଲକ୍ଷ୍ୟ କରନ୍ତୁ। କୌଣସି ଜାଗାରେ ବ୍ରହ୍ମା ମନ୍ଦିର ନାହିଁ କିମ୍ବା ସ୍ୱତନ୍ତ୍ର ଭାବରେ ବ୍ରହ୍ମାଙ୍କୁ ପୂଜା କରାଯାଏ ଆରେ ଏପରି ଆଦି ମାତା ବ୍ରହ୍ମାଙ୍କୁ ଅଭିଶାପ ଦେଲେ।
ନାହିଁ ନାହିଁ,
ଆହୁରି ଏପରି ଆଦି ମାତା ଗେ ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ଅପୂଜ୍ୟ ହୁଅ ବୋଲି ବ୍ରହ୍ମାଙ୍କୁ କହିଥିଲେ। ତେଣୁ ଅପୂଜ୍ୟ ହୋଇ କଳି ଯୁଗରେ ବ୍ରହ୍ମାରେ ରହିଲେ। ଯଦି ବ୍ରହ୍ମା ବିଷ୍ଣୁ ଶିବ ଅଛନ୍ତି ତ୍ରିଠାକୁର, ତାହେଲେ ସେଇ ଜାଗାରେ ସିନା ପୂଜା ହଉଛି, କିନ୍ତୁ କୌଣସି ଜାଗାରେ ବ୍ରହ୍ମା ମନ୍ଦିର ନାହିଁ କିବା ବାସ୍।
ବ୍ରହ୍ମାଙ୍କୁ ପୂଜା କରେ ନାହିଁ। ଠିକ।
ଆହୁରି ତାପରେ ଦେଖ ହେ ଆଦି ମାତା ବିଚାର କରନ୍ତି, ଏ ସୃଷ୍ଟି କିପରି ତିଆରି କରିବି ବୋଲି ହେ ଆଦି ମାତା ଭାବନା କରନ୍ତି।
ହଇ ହଇ। ହଁ ହଁ।
ଏପରି ବସି ମାତା ବିଚାର କଲେ, ଏପରି ଆଦି ମାତା ଦେଖ ବିଚାର କଲେ, ବିଷ୍ଣୁଙ୍କର ଯାଇ ପାଶରେ ପ୍ରବେଶ ହୋଇଲେ। ଆଜ୍ଞା, ବିଷ୍ଣୁଙ୍କର ପାଶରେ ମାତାକେ ପ୍ରବେଶ ହୋଇଣ। ବିଷ୍ଣୁଙ୍କର ପାଶରେ ମାତା ପ୍ରବେଶ ହୋଇଣ। ବହୁତ ପ୍ରକାର ବିଷ୍ଣୁଙ୍କୁ ମାତା କହିଲେ ବଚନ, ଆହେ ନାରାୟଣ, ମୋ ସହିତେ ଧନରେ କର ହେ ରମଣ। ଏପରି ଆଦି ମାତା ବିଷ୍ଣୁଙ୍କୁ କହିଥିଲେ। ସେତେବେଳେ ବିଷ୍ଣୁ ଦେଖ ଯୋନି ନିନ୍ଦା କରିଲେ। ପ୍ରଭୁ ନାରାୟଣ ବିଷ୍ଣୁ ହେ ଯୋନି ନିନ୍ଦା ତହୁଁ ଯେ କରନ୍ତି। ଆଦି ମାତା ଦେଖ ବିଷ୍ଣୁଙ୍କୁ ଅଭିଶାପ ଦେ ଦିଅନ୍ତି, ଯୋଉ ଯୋନି ନିନ୍ଦା ଦେଖ ମତେ କରିଲ ଜାଣ, ସବୁବେଳେ ତୁମ୍ଭେ ଯୋନିରେ ହୋଇବ ଜନମ। କହିଲେ, ଆରେ ବିଷ୍ଣୁ, ଆରେ ସଂସାର ତିଆରି କରିବା ପାଇଁ ମୁଁ ବିଚାର କରୁଥିଲି, ତେଣୁ ତୋ ପାଖକୁ ମୁଁ ଆସିଛି।
ହଁ,
ତୁ ମୋ ସହିତ ରମଣ କରିବା ଦ୍ୱାରା ଏ ସାରା ବ୍ରହ୍ମାଣ୍ଡ ତିଆରି ହେବ।
ହଁ, ତିଆରି ହେବ,
ତୁ ଶେଷରେ କହିଲୁ ଯୋନି ନିନ୍ଦା କଲୁ। ଯୋ ଯୋନି ନିନ୍ଦା କରୁଛୁ, ତୁ ସବୁବେଳେ ଯୋନିରେ ଜନ୍ମ ହବୁ।
ଜନ୍ମ ହେବୁ,
ଆରେ ଏପରି ଯେତେବେଳେ ବିଷ୍ଣୁ ଯେ କହନ୍ତି, ତାପରେ ଶିବ ପାଶରେ ହେ ପ୍ରବେଶ ହୁଅନ୍ତି। ତାପରେ ଶିବଙ୍କର ପାଶେ ପ୍ରବେଶ ହେଲେ। ତାପରେ ଶିବ ପାଶରେ ହେ ପ୍ରବେଶ ହେଲେ।
ହଇ ହଇ ପଶ୍ଚିମ ତଳୁ ଟପକୁ ଆଳୁ।
ଶିବଙ୍କୁ ଯାଇ ବହୁତ ପ୍ରକାର ତହୁଁ କହିଥିଲେ, ପ୍ରଭୁ ତ୍ରିଲୋଚନ, ମୋ ସହିତ ଧନରେ କର ହେ ରମଣ।
ହଇ ହଇ।
ଏପରି ଆଦି ମାତା ହେ ଶିବଙ୍କୁ କହିଥିଲେ। ଏପରି ଆଦି ମାତା ଶିବଙ୍କୁ କହିଥିଲେ। ମାତାଙ୍କର କଥା ଶୁଣି ଶିବ ରାଜି ହୋଇଲେ। ଶିବ ଯେତେବେଳେ ରାଜି ଯେ ହୁଅନ୍ତି, ଆଦି ମାତା ସହିତ ଶିବ ରମଣ କରନ୍ତି। ଆଦି ମାତାଙ୍କ ସହିତ ଶିବ ରମଣ କଲେ। ଆଦି ମାତା ଶିବ ସହିତ ରମଣ କଲେ। ତାପରେ ସୃଷ୍ଟି ଧନରେ ତିଆରି କରିଲେ। ଆହୁରି ହଇରେ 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 ଆରେ ଦୁଆରି ପିଲା, ହଇରେ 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 ଆରେ ଦୁଆରି ପିଲା, ମାଇ ପର ଗର୍ଭରୁ ଘଇତା ଜନମ ହେଲା। ମାଇ ପର ଗର୍ଭରୁ ଘଇତା ଜନମ ହେଲା। ହଇରେ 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 ଆରେ ଦୁଆରି ପିଲା, ମାଇପ ଗର୍ଭରୁ ଘଇତା ଜନମ ହେଲା। ମା ଗର୍ଭରୁ ଘଇତା ଦେଖ ଜନମ ତହୁଁଦେ ହୋଇଛି। ଆଦି ମାତା ଗର୍ଭରୁ ଶିବ ଜନମ ତହୁଁ ଯେ ଲଭନ୍ତି। ଆଦି ମାତା ଠାରୁ ଶିବ ହେ ଜନମ ହୋଇଲେ, ପୁଣି ଆଦି ମାତା ସହିତ ଶିବ ରମଣ କଲେ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ମାଇପ ଗର୍ଭରୁ ଘଇତା ଜନ୍ମ ହେଲା।
ହଁ,
ଆଦି ଅନାଦି, ସର୍ବପ୍ରଥମେ ଆଦି ଅନାଦି ଜନ୍ମ ହେଇଛନ୍ତି। ଆଦି ଅନାଦିଙ୍କର ଠାରୁ ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ ହେଲେ।
ଠିକ।
ବ୍ରହ୍ମାଙ୍କ ନିକଟକୁ ଗଲେ, ବ୍ରହ୍ମା ମନା କରିଲେ।
ମନା କଲେ,
ତାପରେ ବିଷ୍ଣୁଙ୍କ ନିକଟକୁ ଗଲେ ଆଦିମାତା, ସେ ମଧ୍ୟ ମନା କରିଲେ।
ମନା କଲେ।
ତାପରେ କଣ କଲେ? ଦେବଦେବ ମହାଦେବ ଶଙ୍କର ଭଗବାନଙ୍କ ନିକଟକୁ ଯେତେବେଳେ ଗଲେ, ଶିବ ମା କଥା ଶୁଣିକିରି ବର୍ତ୍ତମାନ ସେ ରାଜି ହେଇଯାଇଛନ୍ତି।
ଗଲେ, ଗଞ୍ଜେଇ ଦେଇଥିଲେ।
ରାଜି ହେବା ପରେ ପରେ ମା ଆଦିମାତାଙ୍କର ସହିତ ଭଗବାନ ଶଙ୍କର କଣ କଲେ?
ରମଣ କରିଥିଲେ।
ରମଣ କରିଲେ। ଶିବଙ୍କର ମା ହେଲା କିଏ?
ଆଦିମାତା।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ମା ଭଉଣୀ ଟିକେ ଲକ୍ଷ୍ୟ କରନ୍ତୁ। ଶିବଙ୍କର ମା ହେଲା ଆଦିମାତା।
ଆଦିମାତା।
ସେଇ ଆଦିମାତାକୁ ପୁଣି ଶଙ୍କର ବା ଶିବ ଭଗବାନ କଣ କଲେ?
ହରଣ କଲେ।
ହରଣ କଲେ। କରିଛନ୍ତି ନା ଆଜ୍ଞା? କରିବା ଯୋଗୁଁ ବର୍ତ୍ତମାନ ଏ ସଂସାର ତିଆରି ହେଇଛି। ଅନାଦି ପୁରୁଷଙ୍କର ଭାର୍ଯ୍ୟା ହେଲେ ଆଦିମାତା। ଆଦିମାତାଙ୍କର ଠାରୁ ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ ହେଲେ। ପୁଣି ମା ହେଲେ ଆଦିମାତା। ଆଦିମାତାକୁ ଶିବ ରମଣ କଲେ। ଇଆଡ଼େ ମା ହେଇଥିଲେ, ଆଉ ଥରେ କଣ ହେଲେ? ଆହୁରି ଭାର୍ଯ୍ୟା ହେଲେ। ଇଆଡ଼େ ପୁଅ ହେଇଥିଲେ, ଆଉ ଥରେ ଘଇତା ହେଲେ।
ଘଇତା ହେଲା।
ଇଏ ପୁଅ ହେଇଥିଲେ। ତେଣୁ ହଇରେ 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 ଆରେ ଦୁଆରି ପିଲା, ମାଇପର ଗର୍ଭରୁ ଘଇତା ଜନମ ହେଲା। ମାଇପ ଗର୍ଭରୁ ଘଇତା ଜନମ ହେଲା। ଏପରି ପ୍ରଶ୍ନର ଉତ୍ତର ଦେଲି ବତାଇ, ଏପରି ପ୍ରଶ୍ନର ଉତ୍ତର ଦେଲି ବତାଇ, ହେଲା କି ନ ହେଲା ମତେ ଦେବୁରେ କହି। ପ୍ରଶ୍ନର ଉତ୍ତର ବାୟାରେ ଦେଲି ବତାଇ, ହେଲା କି ନ ହେଲା ବାୟା ମତେ ତୁ ଦେବୁ ବତାଇ। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ,
ଆଜି ନାଚୁଥିବି ଥେଇ ଥେଇ